Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ୱାଇଫାଇ ଯୁକ୍ତ। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ମାଗଣା ଇଣ୍ଟରନେଟ୍ ସୁବିଧା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସହାୟକ ହେବ। ଏଥିପାଇଁ କ୍ୟାମ୍ପସରେ ୱାଇଫାଇ ନେଟୱାର୍କ ଲଗାଇବା ଲାଗି ବ୍ୟୟ ଅଟକଳ ଦେବାକୁ ସବୁ ବିଶ୍ୱବିଦ୍ୟାଳୟର କୁଳସଚିବମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବାଣ ବିକୁଥିଲେ କିମ୍ବା ତିଆରି କରୁଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ବାଣ ତିଆରିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିବ ପୋଲିସ। ଯଦି ଆପଣଙ୍କ ଅଞ୍ଚଳରେ ବେଆଇନ ବାଣ ତିଆରି ହେଉଛି, ତେବେ ଆପଣ ତୁରନ୍ତ କମିଶନରେଟ୍ ପୋଲିସକୁ ସୂଚନା ଦେଇପାରିବେ। ହେଲ୍ପଲାଇନ୍ ନମ୍ବରରେ କୌଣସି ଲୋକ ସୂଚନା ମଧ୍ୟ ଦେଇପାରିବେ। ତାଙ୍କ ନାମ ଗୋପନ ରଖାଯିବା ସହିତ ତୁରନ୍ତ ଚଢ଼ାଉ କରାଯିବ ବୋଲି କୁହାଯାଇଛି। ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ କରିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଥିବା ମୋଟ 96,718 ଶିକ୍ଷକଙ୍କୁ ଏହି ଟ୍ୟାବ୍ ଦିଆଯିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 41,447 ସ୍କୁଲ ଉପକୃତ ହେବ ବୋଲି ଜଣାପଡ଼ିଛି। ମାହାଙ୍ଗା ଡବଲ ମର୍ଡର ଘଟଣା। ଆସନ୍ତା 18 ତାରିଖରେ କୋର୍ଟରେ ହାଜର ହେବାକୁ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ନୋଟିସ୍ ଜାରି କରିଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଗତ ଅକ୍ଟୋବର 31 ତାରିଖରେ କୋର୍ଟରେ ହାଜର ହେବାକୁ ପ୍ରତାପ ଜେନାଙ୍କୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କୋର୍ଟରେ ହାଜର ହୋଇନଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଥିଲେ ବିଧାୟକ। ରାଜ୍ୟ ରାଜଧାନୀରେ ଅଳିଆ ଗଦାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅଳିଆ ଆବର୍ଜନାରୁ ନିର୍ଗତ ଦୁର୍ଗନ୍ଧ ଯୋଗୁଁ ସ୍ଥାନୀୟ ବାସିନ୍ଦା ଏବଂ ରାସ୍ତାରେ ଯାଉଥିବା ଲୋକେ ଅନେକ ଅସୁବିଧାର ପଡ଼ିଛନ୍ତି। ତେବେ ଏନେଇ ବର୍ତ୍ତମାନ ବିଏମ୍ସି ଏକ ପଦକ୍ଷେପ ନେଇଛି। ଆସନ୍ତା ଏପ୍ରିଲ ମାସରୁ ଭୁବନେଶ୍ୱର ଡମ୍ପିଂ ଫ୍ରି ହେବ ବୋଲି କୁହାଯାଇଛି। ରାଜଧାନୀ ଡମ୍ପିଂ ଫ୍ରି ହେବ ବୋଲି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଅକ୍ଟୋବର ମାସ ପାର୍ବଣ ଋତୁରେ ଜିଏସ୍ଟି ଆଦାୟରେ ସରକାର ରେକର୍ଡ କରିଛନ୍ତି। ଅକ୍ଟୋବର ମାସରେ ମୋଟ 1.72 ଲକ୍ଷ କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। 2017 ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବା ଦିନଠାରୁ 2023 ଅକ୍ଟୋବର ମାସରେ ଦ୍ୱିତୀୟ ସର୍ବାଧିକ ଜିଏସ୍ଟି ଆଦାୟ ହୋଇଛି। ଅକ୍ଟୋବର 2020 ତୁଳନାରେ ଅକ୍ଟୋବର 2023ରେ 13% ଅଧିକ ଜିଏସ୍ଟି ଆଦାୟ ହୋଇଛି। ବିରଳ ପ୍ରଜାତିର କଇଁଚ ଅଲିଭ୍ ରିଡଲେଙ୍କ ଆଗମନ ପାଇଁ ଧାମରାରୁ ଦେବୀ ମୁହାଣ ଓ ଗହୀରମଥାରେ ମାଛଧରା ଉପରେ କଟକଣା ଜାରି କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଲଗାଯାଇଛି। 1437 ବର୍ଗ କିଲୋମିଟର ପରିମିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଧାମରା ମୁହାଣରୁ ଦେବୀ ମୁହାଣ 160 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ମାଛଧରା ବୋଟ୍ ଓ ଟ୍ରଲର ଚଳାଚଳ କରିବ ନାହିଁ। ତାମିଲନାଡୁ ସରକାର ଏକ ବିଜ୍ଞପ୍ତି ଜାରି କରି ରାଜ୍ୟରେ ନାଇଲନ୍ ସୂତା ଓ ଚାଇନିଜ୍ ମାଞ୍ଜା ଉତ୍ପାଦନ ତଥା ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଜାରି କରାଯାଇଥିବା ବିଜ୍ଞପ୍ତିରେ ତାମିଲନାଡୁ ସରକାର ଦର୍ଶାଇଛନ୍ତି ଯେ ଏହି ମାଞ୍ଜା ମଣିଷ ଏବଂ ପ୍ରାଣୀମାନଙ୍କ ପାଇଁ ବିପଜ୍ଜନକ ଅଟେ। ବେଳେବେଳେ ଏହା ଯୋଗୁଁ ଗୁରୁତର ଆଘାତ ହେବା ସହିତ ମୃତ୍ୟୁ ମଧ୍ୟ ଘଟିଥାଏ। ପ୍ରତିବନ୍ଧକ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତି ଦଣ୍ଡିତ ହେବେ। ତାଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯିବ। ଭାରତର ଡାକ୍ତରମାନଙ୍କ ପାଇଁ One Nation One Registration project ପାଇଁ ପ୍ରସ୍ତୁତି ଚାଲିଛି। କୁହାଯାଉଛି, ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ଏହାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହାର ପରୀକ୍ଷା ଆସନ୍ତା 6 ମାସ ମଧ୍ୟରେ ଆରମ୍ଭ ହେବ। ପରୀକ୍ଷା ପରେ ଏହି ପ୍ରକଳ୍ପ ଜାତୀୟ ସ୍ତରରେ କାର୍ଯ୍ୟକାରୀ କରାଯିବ। One Nation One Registration project ଅନ୍ତର୍ଗତ ଦେଶର ପ୍ରତ୍ୟେକ ଡାକ୍ତରଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦିଆଯିବ। ଏହା ଅନନ୍ୟ ଆଇଡି ମାଧ୍ୟମରେ ଡାକ୍ତରଙ୍କୁ ଚିହ୍ନଟ କରାଯାଇପାରିବ। କାନାରା ବ୍ୟାଙ୍କର 538 କୋଟି ଟଙ୍କା ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ରେ ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ନରେଶ ଗୋଏଲ ଓ ତାଙ୍କ ପତ୍ନୀ ଅନିତା ଗୋଏଲ ଏବଂ ଚାରି ଅନ୍ୟ କମ୍ପାନୀଙ୍କ ନାମ ସାମିଲ ରହିଛି। ନଭେମ୍ବର 2022ରେ ଗୋଏଲଙ୍କ ବିରୋଧରେ ସ୍ୱତନ୍ତ୍ର ଅଦାଲତରେ ଅଭିଯୋଗ କରାଯାଇଥିଲା। ତେବେ ଦିଆଯାଇଥିବା ଲୋନ୍କୁ କଥିତ ଭାବେ ବ୍ୟକ୍ତିଗତ ଖର୍ଚ୍ଚ ଏବଂ ନିଜର ଋଣ ଶୁଝିବା ଲାଗି ବ୍ୟବହାର କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି।
ଗତ 6 ଦଶନ୍ଧି ଧରି ଚାଲିଥିବା ଏକ ଯୁଗର ଘଟିଛି ଅବସାନ। ମାୟାନଗରୀ ମୁମ୍ବାଇରେ ଚାଲୁଥିବା କଳା ହଳଦିଆ ଟ୍ୟାକ୍ସି ସେବାକୁ ଶେଷରେ ବନ୍ଦ କରିଦିଆଯାଇଛି। ସାଧାରଣ ଟ୍ୟାକ୍ସି ଭାବରେ ବ୍ୟବହାର କରାଯାଉଥିବା ପ୍ରିମିୟମ ପଦ୍ମିନୀଙ୍କୁ ମୁମ୍ବାଇ ରାସ୍ତାରୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଗତ 2001ରେ ମହାରାଷ୍ଟ୍ର ସରକାର ଗାଡ଼ିମାନଙ୍କ ପଞ୍ଜୀକରଣକୁ ନେଇ ନୂତନ ନିୟମ ପ୍ରଣୟନ କରିଥିଲେ। ଏହା ଅନୁସାରେ 25 ବର୍ଷ ପୁରୁଣା ଗାଡ଼ି ମୁମ୍ବାଇ ରାସ୍ତାରେ ଚାଲିବା ନେଇ କଟକଣା ଲାଗୁ କରାଯାଇଥିଲା। ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟ ସହିତ ସମ୍ପର୍କ ଥିବା ଅଭିଯୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ସେନାର କାର୍ଯ୍ୟରତ ଜଣେ ମେଜରଙ୍କୁ ବରଖାସ୍ତ କରିଛନ୍ତି। ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କୁ ତୁରନ୍ତ ପ୍ରଭାବ ସହିତ ବାହାର କରିଦିଆଯାଇଛି। ସେ ସେନାର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ୟୁନିଟିରେ ନିୟୋଜିତ ଥିଲେ। ସେନାର ଯାଞ୍ଚ ସମୟରେ ମେଜର ଦେଶର ନିରାପତ୍ତା ଲାଗି ବିପଦ ସୃଷ୍ଟି କରିବା ଭଳି କାର୍ଯ୍ୟ କରୁଥିବାର ଜଣାପଡ଼ିଥିଲା। ଆସନ୍ତା ମାସରେ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ନଭେମ୍ବର 7 ତାରିଖରେ ମିଜୋରାମର 40ଟି ଆସନ ପାଇଁ ଓ ଛତିଶଗଡ଼ର 20ଟି ଆସନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ମତଦାନ କରାଯିବ। 17 ତାରିଖରେ ଛତିଶଗଡ଼ର ଅବଶିଷ୍ଟ 70ଟି ଆସନ ପାଇଁ ମତଦାନ କରାଯିବ। ତେବେ ଏହା ମଧ୍ୟରେ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ ଦେଖାଇବା, ଛାପିବା ଓ ପ୍ରଚାର କରିବାକୁ ନେଇ ପ୍ରତିବନ୍ଧକ ଲାଗୁ କରାଯାଇଛି। ଆୟୋଗଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ପାଇଲଟ ଏବଂ କ୍ରିଉ ସଦସ୍ୟମାନେ ମାଉଥୱାଶ ବା ଟୁଥ୍ ଜେଲ୍ ବ୍ୟବହାର କରିପାରିବେ ନାହିଁ। ଏଥିରେ ଆଲକୋହଲ ମାତ୍ରା ରହୁଥିବାରୁ ଏହାକୁ ବାରଣ କରାଯାଇଛି। କାରଣ ଏହାଦ୍ୱାରା ନିଶ୍ୱାସ ବିଶ୍ଳେଷଣକାରୀ ପରୀକ୍ଷଣରେ ମଦ୍ୟପାନ କରିଥିବା ନିଶ୍ଚିତ ହେବ। ବିମାନ ଚଳାଚଳ ନିୟାମକ ଡିଜିସିଏ ବୁଧବାର ଏନେଇ ସଂଶୋଧିତ ନିୟମ ଜାରି କରିଛି। ଏହା ବ୍ୟତୀତ ନୂତନ ମଦ ନିୟମରେ ମଦ୍ୟପାନ ପାଇଁ ଏୟାରକ୍ରାଫ୍ଟର ଡାକ୍ତରୀ ପରୀକ୍ଷା ପ୍ରକ୍ରିୟା ସହିତ ଜଡ଼ିତ ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। ଏବେ ମଟନ ଓ ଚିକେନ କିଣିବା ଲାଗି କିଛି ବାଟ ଅଧିକ ଚାଲିବାକୁ ପଡ଼ିବ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଲାଗୁ ହୋଇଥିବା ନୂଆ ନିୟମ କାରଣରୁ ଏପରି କରିବାକୁ ପଡ଼ିବ। ଏମସିଡି କାର୍ଯ୍ୟାଳୟରେ ମଙ୍ଗଳବାର ମାଂସ ଦୋକାନ ଲାଗି ନୂଆ ନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହି ନୂଆ ନିୟମ ଅନୁଯାୟୀ ମାଂସ ଦୋକାନ ଓ ଧାର୍ମିକ ସ୍ଥଳରୁ ଅତି କମ୍ରେ 150 ମିଟର ଦୂରତା ରହିବା ଉଚିତ। ତେବେ ସହରର ମାଂସ ବ୍ୟବସାୟୀମାନେ ଏମସିଡିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଓ କୋର୍ଟକୁ ଯିବେ ବୋଲି କହିଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ରହିଥିବା ବିନାଶକାରୀ ଯୁଦ୍ଧ ମଧ୍ୟରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଏବେ ଚକିତ ହୋଇଯାଇଛନ୍ତି। ଜଣେ ପାଲେଷ୍ଟାଇନ ସମର୍ଥକ ଇସ୍ରାଏଲକୁ ବିରୋଧ କରିବାକୁ ଯାଇ ମ୍ୟାକଡୋନାଲ୍ଡ ଏକ ରେଷ୍ଟୁରାଣ୍ଟରେ ଶହ ଶହ ମୂଷା ଛାଡ଼ି ଦେଇଥିଲେ। ଏହା ଦେଖି ସେଠାରେ ଥିବା ଅନ୍ୟ ଗ୍ରାହକମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 9,500ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। ଏହି ସମୟରେ ପାଲେଷ୍ଟାଇନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଉତ୍ତର ଗାଜାରେ ଥିବା ଜବାଲିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏହି ଆକ୍ରମଣରେ 50 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ଏହି ଆକ୍ରମଣ ସମ୍ପର୍କରେ ଇସ୍ରାଏଲ ପକ୍ଷରୁ କୌଣସି ବିବୃତି ସାମ୍ନାକୁ ଆସିନାହିଁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏପର୍ଯ୍ୟନ୍ତ ପ୍ରାୟ 9000 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଯୁଦ୍ଧରେ ବହୁ ସଂଖ୍ୟକ ଖବରଦାତା ମଧ୍ୟ ନିହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 31 ଜଣ ଖବରଦାତାଙ୍କର ମୃତ୍ୟୁ ଘଟିଛି। ଖବରଦାତାମାନଙ୍କୁ ସୁରକ୍ଷା ଦେବା କମିଟି ଏହି ପରିସଂଖ୍ୟାନ ପ୍ରକାଶ କରିଛି। ନିହତ ଖବରଦାତାଙ୍କ ମଧ୍ୟରେ 26 ଜଣ ପାଲେଷ୍ଟାଇନର, 4 ଜଣ ଇସ୍ରାଏଲର ଏବଂ ଜଣେ ଲିବାନନର ଅଛନ୍ତି। ଗାଜା ଯୁଦ୍ଧ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷ ଇସ୍ରାଏଲ ନାଗରିକ ଭିଟାମାଟି ଛାଡ଼ିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସ୍ଥାନୀୟ ପରିଷଦ ସହିତ ଦକ୍ଷିଣରେ ଏସବୁ ଲୋକଙ୍କର ଯତ୍ନ ନେବା ପାଇଁ କାର୍ଯ୍ୟ କରୁଛନ୍ତି। ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ଏଥିରେ ଅନାଥ ହୋଇଯାଇଥିବା ଏବଂ 29ଟି ଆଞ୍ଚଳିକ ପରିଷଦରେ ଅଛନ୍ତି। ଦକ୍ଷିଣ ଅଞ୍ଚଳରେ ଅସ୍ଥାୟୀ କବର ନିର୍ମାଣ କରାଯାଇଛି। ଏଠାରେ ମୃତକଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଉଛି। ୟୁନାଇଟେଡ୍ ଏୟାରଲାଇନ୍ସରେ ଭେଦଭାବ ଅଭିଯୋଗ ହୋଇଛି। ବାସ୍ତବରେ ବିମାନର 2 ଜଣ ବିମାନ କର୍ମଚାରୀ ଦାବି କରିଛନ୍ତି, ସେମାନଙ୍କର ରୂପ ଯୋଗୁଁ ସେମାନଙ୍କୁ ଭେଦଭାବ କରାଯାଉଛି। ସେମାନେ କହିଛନ୍ତି, ଲସ୍ ଆଞ୍ଜେଲସର ଡୋଜର୍ସ ବେସବଲ ଦଳର ସେବା କରୁଥିବା ଚାର୍ଟର ଫ୍ଲାଇଟ୍ ଉପରେ ନିର୍ଦ୍ଦିଷ୍ଟ ବୟସର ବର୍ଗର ବିମାନ କର୍ମଚାରୀଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ଅଭିଯୋଗରେ କୁହାଯାଇଛି ଯେ ପତଳା, ଗୌରବର୍ଣ୍ଣ ଏବଂ ନୀଳନୟନା ମହିଳାମାନଙ୍କୁ ଅଧିକ ନିୟୋଜିତ କରାଯାଉଛି।
ବାୟୁରେ ଥିବା ପ୍ରଦୂଷଣର ଛୋଟ କଣିକା ମଣିଷଠାରେ ପାର୍କିନସନ୍ ସମସ୍ୟା ସୃଷ୍ଟି କରୁଛି। ଫଳରେ ସ୍ମୃତିଶକ୍ତି ହ୍ରାସ ପାଉଛି। ଏହି କଣିକା ଯୋଗୁଁ ମସ୍ତିଷ୍କ ଫୁଲିଯାଉଛି। 56% ପର୍ଯ୍ୟନ୍ତ ଏହାର ବିପଦ ମଣିଷମାନଙ୍କଠାରେ ଦେଖାଦେଇଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ PM 2.5 କିମ୍ବା ତା'ଠାରୁ କମ୍ ଆକାରର ପ୍ରଦୂଷିତ କଣିକା ଶ୍ୱାସକ୍ରିୟା ମାଧ୍ୟମରେ ମସ୍ତିଷ୍କରେ ପହଞ୍ଚେ ଏବଂ ଏହାପରେ ମସ୍ତିଷ୍କରେ ଫୁଲା ସୃଷ୍ଟି ହୁଏ। ଏକ ଭିଡିଓକୁ ନେଇ ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ପ୍ରସଙ୍ଗଟି ରାଜନୈତିକ ହୋଇଥିବାରୁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। ହେଲେ ଏବେ ସେ ନିଜେ ସାମ୍ନାକୁ ଆସି ଏନେଇ ସଫେଇ ଦେଇଛନ୍ତି। ଉକ୍ତ ଭିଡିଓଟି ମିଥ୍ୟା ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାଇରାଲ ଭିଡିଓରେ କାର୍ତ୍ତିକ କଂଗ୍ରେସ ନେତା କମଲନାଥଙ୍କୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ବଲିଉଡର ଲୋକପ୍ରିୟ ଅଭିନେତା ରିଷି କପୁର ଏବଂ ଅଭିନେତ୍ରୀ ନୀତୁ କପୁରଙ୍କ ଝିଅ ରିଦ୍ଧିମା କପୁର କରିବେ ଓଟିଟି ଡେବ୍ୟୁ। ଫିଲ୍ମ ଜଗତଠାରୁ ଦୂରରେ ରହୁଥିବା ରିଦ୍ଧିମା ଏବେ ଫ୍ୟାବୁଲସ୍ ଲାଇଭ୍ସ ଅଫ୍ ବଲିଉଡ ୱାଇଭ୍ସର ନୂଆ ସିଜନରେ ନଜର ଆସିବେ। କରଣ ଜୋହରଙ୍କ ଏହି ଶୋରେ ତିନୋଟି ନୂଆ ମୁହଁ ଦେଖିବାକୁ ମିଳିବ। ରିଦ୍ଧିମା ସେଥିରେ ସାମିଲ ଅଛନ୍ତି। ଏହାଛଡ଼ା ନୀତୁ କପୁର ମଧ୍ୟ ଛୋଟ ଭୂମିକାରେ ନଜର ଆସିବେ ବୋଲି ଜଣାପଡ଼ିଛି। ବଲିଉଡର କିଙ୍ଗ ଖାନ୍ ନଭେମ୍ବର 2ରେ ତାଙ୍କର 58ତମ ଜନ୍ମଦିନ ପାଳନ କରିବେ। ଏହି ବର୍ଷ ଅଭିନେତାଙ୍କ କ୍ୟାରିୟର ପାଇଁ ବହୁତ ଭଲ ହୋଇଛି। 2023ରେ ତାଙ୍କ ଚଳଚ୍ଚିତ୍ର ଗ୍ଲୋବାଲ ବକ୍ସ ଅଫିସରେ 2000 କୋଟି ଟଙ୍କା ବ୍ୟବସାୟ କରିଛି। ଏହି କାରଣରୁ ସୁପରଷ୍ଟାର ତାଙ୍କ ଜନ୍ମଦିନକୁ ଧୁମଧାମ ସହିତ ପାଳନ କରିବାକୁ ଯାଉଛନ୍ତି। ଏହି ଗ୍ରାଣ୍ଡ ପାର୍ଟିରେ କରଣ ଜୋହର, ଆଲିଆ ଭଟ୍ଟ, କାଜୋଲ, ଦୀପିକା ପାଦୁକୋନ, ରାଜକୁମାର ହିରାନୀ, ଏଟଲି, ସିଦ୍ଧାର୍ଥ ଆନନ୍ଦ ଯୋଗଦେବେ। ଦୀର୍ଘ ଦିନ ପରେ ସଲମାନ ଖାନ ବଡ଼ ପରଦାରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଦୀପାବଳି ଅବସରରେ ତାଙ୍କ ଫିଲ୍ମ ଟାଇଗର 3 ରିଲିଜ୍ ହେବାକୁ ଯାଉଛି। ଦୀପାବଳିରେ ଭାଇଜାନ ଏକ ଧମାକା ସୃଷ୍ଟି କରିବାକୁ ଯାଉଛନ୍ତି। ଫିଲ୍ମର ଆଡଭାନ୍ସ ବୁକିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ରହିଛି। ଫିଲ୍ମର ପ୍ରଥମ ଶୋ ବିଷୟରେ ସୂଚନା ପ୍ରକାଶ ପାଇଛି। ଏହି ଚଳଚ୍ଚିତ୍ରର ପ୍ରଥମ ଶୋ ଦୀପାବଳି ସକାଳ 7ଟାରେ ରହିବ। ପୁଣି ଅନୁଷ୍କା ସେଠୀଙ୍କୁ ନେଇ ଚର୍ଚ୍ଚାରେ ବାହୁବଲି ଷ୍ଟାର ପ୍ରଭାସ। ଏକାଧିକ ଥର ଡେଟିଂ ଖବରକୁ ଦୁହେଁ ଖଣ୍ଡନ କରିଆସୁଛନ୍ତି। ହେଲେ ଉଭୟଙ୍କ ପରିବାର ସେମାନଙ୍କୁ ମିଶାଇବାକୁ ଯୋଜନା କରିସାରିଥିବା ସୂଚନା ମିଳିଛି। କହିବାକୁ ଗଲେ ଅନୁଷ୍କାଙ୍କ ସହିତ ତାଙ୍କ ଯୋଡ଼ି ଉପରେ ମୋହର ବାଜିଛି। ପ୍ରଭାସଙ୍କ କେଉଁ ଝିଅଙ୍କୁ ବିବାହ କରିବେ ସେନେଇ ପରିବାର ଲୋକେ ଚିନ୍ତାରେ ଥିଲେ। ହେଲେ ଏବେ ସେମାନେ ଅନୁଷ୍କାଙ୍କୁ ପାର୍ଟନର ଭାବେ ଦେଖିବାକୁ ଚାହୁଁଛନ୍ତି। ଚଳିତ ବିଶ୍ୱକପ୍ ଧୀରେ ଧୀରେ ଆଗକୁ ବଢ଼ୁଛି। ଏହା ମଧ୍ୟରେ ଭାରତ 6ଟି ମ୍ୟାଚ୍ରୁ 6ଟିରେ ଜିତି 12 ପଏଣ୍ଟ ପାଇ ସେମିଫାଇନାଲରେ ନିଜର ସ୍ଥାନ ଏକ ପ୍ରକାର ସୁରକ୍ଷିତ କରିସାରିଛି। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସୂଚନା ମୁତାବକ, ବିଶ୍ୱକପ୍ ମ୍ୟାଚ୍ରେ ବାଣ ଫୁଟାଇବାକୁ ନେଇ କଟକଣା ଲାଗୁ କରାଯାଇଛି। ଏନେଇ ବିସିସିଆଇ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଅବଗତ କରାଯାଇଛି। ବିଶ୍ୱକପ୍ ମଝିରେ ହଠାତ୍ ଇଂଲଣ୍ଡ ବୋଲର ଡେଭିଡ୍ ୱିଲି ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଡେଭିଡ୍ ୱିଲି ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ କେବେ ବି ଏହି ଦିନ ଆସିବାକୁ ଚାହୁଁନଥିଲି। ଏଭଳି ଘୋଷଣା କରିବା ପରେ ମୋତେ ମଧ୍ୟ ଭଲ ଲାଗୁନାହିଁ। ଏ ବିଶ୍ୱକପ୍ ପରେ ମୁଁ ସମସ୍ତ ପ୍ରକାରର ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେବି।" ୱାଙ୍ଖେଡ଼େ ଷ୍ଟାଡିୟମରେ ଗୁରୁବାର ଭାରତ ବନାମ ଶ୍ରୀଲଙ୍କା ବିଶ୍ୱକପ୍ ମ୍ୟାଚ୍ ଖେଳାଯିବା ଅବସରରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ବର୍ଷ ପ୍ରାରମ୍ଭରେ ଏହି ବିଷୟରେ ସୂଚନା ଦିଆଯାଇଥିଲା। ତେନ୍ଦୁଲକର ଗତ ଏପ୍ରିଲ 50 ବର୍ଷରେ ପଦାର୍ପଣ କରିଛନ୍ତି। ମଙ୍ଗଳବାର ଏହି ପ୍ରତିମୂର୍ତ୍ତିର ଶେଷ ସ୍ପର୍ଶ ଦିଆଯାଇଛି। ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସମାଲୋଚନାର ଶିକାର ହେଉଛି ପାକିସ୍ତାନ କ୍ରିକେଟ ଟିମ୍। ଏଭଳି ସ୍ଥିତିରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଜାକା ଅଶରଫ ଅଧିନାୟକ ବାବର ଆଜମ ସହିତ ହ୍ୱାଟ୍ସଆପ୍ ଚାଟ୍‌କୁ ଭାଇରାଲ କରିଥିଲେ। ଏହାପରେ ପାକିସ୍ତାନର ଅନେକ ପୂର୍ବତନ ଖେଳାଳି ଜାକାଙ୍କୁ କଟାକ୍ଷ କରିଛନ୍ତି। ଏହି କ୍ରମରେ ସାହିଦ ଆଫ୍ରିଦି ଲାଇଭ୍ ଶୋରେ ତାଙ୍କୁ ପରାମର୍ଶ ଦେବାକୁ ପଛାଇ ନାହାନ୍ତି। ଖେଳାଳିମାନେ ତାଙ୍କଠାରୁ ବହୁତ କିଛି ଆଶା କରୁଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ଦଳର ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ ବୋଲି ଆଫ୍ରିଦି କହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।